ମାଷ୍ଟରମାଇଣ୍ଡ ଏବଂ ମାଷ୍ଟରମାଇଣ୍ଡ ଠାରୁ ଅଧିକ ତଥ୍ୟ ମଧ୍ୟ ସଂଗ୍ରହ କରୁଛି ବର୍ତ୍ତମାନ ପୋଲିସ। ମହାରାଷ୍ଟ୍ରର ନାସିକରୁ ଗିରଫ ହୋଇଛି 30 ବର୍ଷୀୟ ଛାତ୍ର ଶୁଭମ ଖୈରନାର। 10 ଲକ୍ଷରେ ପ୍ରଶ୍ନପତ୍ର କିଣି 15 ଲକ୍ଷ ଟଙ୍କାରେ ବିକ୍ରି କରୁଥିଲା ଶୁଭମ ଏବଂ ପୁଣେର ଜଣେ ସନ୍ଦିଗ୍ଧଠାରୁ 10 ଲକ୍ଷରେ ନିଟ୍ ସମ୍ଭାବ୍ୟ ପେପର କିଣିଥିଲା ଶୁଭମ। କୋରିଅର ତା ସହିତ ଏନକ୍ରିପ୍ଟେଡ୍ ଆପ୍ରେ ହରିୟାଣାର ଜଣେ କ୍ରେତାଙ୍କୁ 15 ଲକ୍ଷରେ ବିକିଥିଲା ପ୍ରଶ୍ନପତ୍ର। ପୋଲିସକୁ ଚକମା ଦେବାକୁ ନିଜର ପୋଷାକ, ନିଜର ହେୟାର ଷ୍ଟାଇଲ ବଦଳାଇ ଦେଇଥିଲା ଶୁଭମ। ସେହିପରି ଏନକ୍ରିପ୍ଟେଡ୍ ମେସେଜିଂ ଆପ୍ ଟେଲିଗ୍ରାମରେ ଚାଲୁଥିଲା ପେପର ଲିକ୍ର କାରବାର। ଶୁଭମକୁ ହେଫାଜତକୁ ନେଇ ପେପର ଲିକ୍ର ମଲ୍ଟି ଷ୍ଟେଟ୍ ନେଟୱାର୍କର ଖୋଲୁଛି ସିବିଆଇ। ତ ପେପର ଲିକ୍ର ଗୋଲକଧନ୍ଦା ସାମ୍ନାକୁ ଆସୁଛି, ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ବର୍ତ୍ତମାନ ସମୟରେ ସିବିଆଇ। ଆଗକୁ ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ନିଟ୍ ପ୍ରଶ୍ନପତ୍ର କେଳେଙ୍କାରୀର କେମିତି ରହିଛି ରୁଟ୍, ସେ ସମ୍ପର୍କ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ବିଜୟଲକ୍ଷ୍ମୀ।
ସାରା ଦେଶରେ ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ପରେ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଘଟଣାରେ ସିବିଆଇ ତଦନ୍ତ ଜାରି ରଖିଛି। ବିଭିନ୍ନ ସ୍ଥାନରେ ମଲ୍ଟି ଷ୍ଟେଟ୍ ନେଟୱାର୍କକୁ ନେଇକି ଛାନଭିନ ଜାରି ରହିଥିବା ବେଳେ ଅନେକଙ୍କୁ ମଧ୍ୟ ସନ୍ଦିଗ୍ଧଙ୍କୁ ପଚରାଉଚରା କରାଯାଉଥିବା ବେଳେ କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଉଛି। କିନ୍ତୁ ଏଠି ଯେଉଁ ସଂସ୍ଥା ଆୟୋଜନ କରୁଛି, ଯେଉଁ ଏଜେନ୍ସି ଆୟୋଜନ କରୁଛି ପରୀକ୍ଷାକୁ, ଜାତୀୟ ସ୍ତରର ପରୀକ୍ଷାର ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରକୃତରେ ଏଭଳି କାହିଁକି ଘଟୁଛି? ଆଉ ଯୋଉ ପରୀକ୍ଷା ବାତିଲ ହେଉଛି, ଇଏ ପୂର୍ବରୁ ମଧ୍ୟ ଘଟିଥିଲା। 2024ରେ ମଧ୍ୟ ଏଭଳି ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଆଉ ସେତେବେଳେ ମଧ୍ୟ ସିବିଆଇ ତଦନ୍ତ କରିଥିଲା, କିନ୍ତୁ କୌଣସି ଫଳାଫଳ ମିଳିପାରିନଥିଲା। ପୁନର୍ବାର ସେଇଭଳି ସିବିଆଇ ତଦନ୍ତ କରୁଛି, ଅନେକ ତଥ୍ୟର ଖୁଲାସା ହେଉଛି। ସବୁଠାରୁ ବଡ଼ ଖୁଲାସା ସିବିଆଇ କରିଛି, ଯେଉଁ ମାଫିଆ ମାନେ ଏଥିରେ ସମ୍ପୃକ୍ତ ରହିଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନପତ୍ର ଲିକ୍ କରିବାରେ ସେମାନଙ୍କର ହାତ ରହିଛି, ଆଉ ଟଙ୍କା କାରବାର ବହୁତ ବଡ଼ ପରିମାଣରେ ଟଙ୍କା କାରବାର ମଧ୍ୟ ହେଉଛି। ତେଣୁ ଏହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ସାରା ଦେଶରେ। ତେଣୁ ଆମେ ନଜର ପକେଇବା ସେଇ କିଛି ତଥ୍ୟ ଉପରେ ଯାହା ସିବିଆଇ ତଦନ୍ତରେ ଏପର୍ଯ୍ୟନ୍ତ ଖୁଲାସା ହୋଇଛି। ଆଉ ବିଭିନ୍ନ ସ୍ଥାନରେ ଏ ନେଟୱାର୍କ ଲମ୍ବିଛି, ରାଜ୍ୟରୁ ରାଜ୍ୟ ଲମ୍ବିଛି, ଯେଉଁଠି ଏବେ ଛାପା ମାରୁଛି ସିବିଆଇ। ପ୍ରଶ୍ନପତ୍ର ପିଛା 15 ଲକ୍ଷ, ନିଟ୍ ପେପର ଲିକ୍ ଯୋଉ ହୋଇଛି ସେଠି ଗୋଟିଏ ଗୋଟିଏ ପ୍ରଶ୍ନପତ୍ର ପିଛା 15 ଲକ୍ଷର କାରବାର ହେଉଥିଲା ଏବଂ ନିଟ୍ ପେପର ଲିକ୍ ପଛରେ 100 କୋଟିର ମାଫିଆ ସାମ୍ରାଜ୍ୟ ଥିବା ଜଣାପଡ଼ିଛି। ଚିନ୍ତା କରନ୍ତୁ କେତେ ବଡ଼ ମାଫିଆ ସାମ୍ରାଜ୍ୟ ଆଉ କେତେ ଲୋକଙ୍କର ସମ୍ପୃକ୍ତି ରହିଛି ସେଠି, ନକଲି ପରୀକ୍ଷାର୍ଥୀଙ୍କର ସମ୍ପୃକ୍ତି ରହିଛି ଏବଂ ଅନେକ କୋଚିଂ ସେଣ୍ଟରର ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଏମାନଙ୍କୁ ଏବେ ଖୋଜି ବାହାର କରିବା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ସିବିଆଇ ପାଇଁ। ମୂଳ ସମ୍ପୂର୍ଣ୍ଣ ଭାବରେ ଇଏ ଯେମିତି ପୁନରାବୃତ୍ତି ନ ହେବ ଆଉ ଏ ମାଫିଆ ସାମ୍ରାଜ୍ୟକୁ କେମିତି ସମାପ୍ତ କରାଯିବ, ସିବିଆଇ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହୁଛି। ସିବିଆଇ ତଦନ୍ତରୁ ଖୋଲିଛି ଯେ ନିଟ୍ ପେପର ଲିକ୍ର ଗୁମର ଏବେ ସାମ୍ନାକୁ ଆସିଛି। ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ କରୁଥିବା ମାଷ୍ଟରମାଇଣ୍ଡ 5ରୁ 10 କୋଟି ନିଏ। ଯୋଉ 100 କୋଟିର ସାମ୍ରାଜ୍ୟର ଖୁଲାସା ହେଇଛି, ସେଥିରୁ କୁହାଯାଉଛି ଯିଏ ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ କରେ, ଯୋଉଠି ପ୍ରଶ୍ନପତ୍ର ଛପାଯାଏ ସେଠାରୁ ଲିକ୍ ହୁଏ, ଆଉ ସେଇଠାରୁ ଯୋଉ ମାଷ୍ଟରମାଇଣ୍ଡ ସେଠାରୁ 5ରୁ 10 କୋଟି ସିଏ କେବଳ ହାତେଇଥାଏ ଏବଂ ଗୋଟିଏ ପ୍ରଶ୍ନପତ୍ର ପିଛା କାରବାର ହୁଏ 15ରୁ 30 ଲକ୍ଷ ଟଙ୍କାରେ ଏହାକୁ ବିକ୍ରି କରାଯାଇଥାଏ। ଆଉ ଖୁବ୍ ସୁରକ୍ଷିତ ଭାବରେ ସେମାନେ ଏହାକୁ ନେଇକି ନିଜର ଟାର୍ଗେଟରେ ପହଞ୍ଚାଇଥାନ୍ତି। କେମିତି ପରୀକ୍ଷାର୍ଥୀଙ୍କୁ ସେମାନେ ନେଇକି ପହଞ୍ଚାଇବେ, ଗୋଟେ ସେଫ୍ ଜୋନ୍ରେ ରଖିବେ, ସେସବୁ ପୂର୍ବ ପ୍ରସ୍ତୁତି ହୋଇଥାଏ। ତେଣୁ କେତେ ଟଙ୍କାର କାରବାର ହେଉଛି ଏଠି ଦେଖନ୍ତୁ। ପରୀକ୍ଷାର 48ରୁ 72 ଘଣ୍ଟା ପୂର୍ବରୁ ପିଲାଙ୍କ ପାଖରେ ପେପର ପହଞ୍ଚି ଯାଉଥିଲା, ସେ ପ୍ରିଣ୍ଟିଂ ପ୍ରେସ୍ରୁ ଆସୁଥିଲା ଆଉ ପିଲାଙ୍କ ପାଖରେ ଯେଉଁମାନେ ପରୀକ୍ଷା ଦେବାକୁ ଯିବେ ସେମାନଙ୍କ ପାଖରେ ପହଞ୍ଚି ଯାଉଥିଲା, ସିଏ ପୁଣି ପରୀକ୍ଷାର 48ରୁ 72 ଘଣ୍ଟା ପୂର୍ବରୁ। ଆଉ ସେଫ୍ ହାଉସରେ ରଖି ଛାତ୍ରଛାତ୍ରୀଙ୍କୁ ଘୋଷା ଯାଉଥିଲା, ପରୀକ୍ଷାର ଉତ୍ତର ସେମାନଙ୍କୁ ମଧ୍ୟ ଦିଆଯାଉଥିଲା। ସେପଟେ ଗୋଟେ ପ୍ରଶ୍ନ ଯେ ଯେଉଁମାନେ ପରିଶ୍ରମ କରି ପାଠ ପଢୁଛନ୍ତି ତାଙ୍କର ଭବିଷ୍ୟତ ଏବେ କ'ଣ ହେବ? ଏତେ ପରିଶ୍ରମ କରିବା ପରେ ଶେଷରେ ପରୀକ୍ଷା ବାତିଲ କରାଯାଉଛି, ଆଉ ତା ପୁଣି ଏଇଭଳି କିଛି ମାଷ୍ଟରମାଇଣ୍ଡଙ୍କ ପାଇଁ, ଏଇଭଳି କିଛି ରହିଛନ୍ତି ଯେଉଁମାନେ ମାଫିଆ, ସେମାନେ ସମ୍ପୂର୍ଣ୍ଣ ଭାବରେ ପୁରା ସିଷ୍ଟମକୁ ବିଗାଡ଼ିକି ରଖିଛନ୍ତି। ସେଇଥିପାଇଁ ସେଫ୍ ହାଉସରେ ଯେତେବେଳେ ଛାତ୍ରଛାତ୍ରୀଙ୍କୁ ଏସବୁର ପ୍ରଶ୍ନ ଉତ୍ତର ମିଳିଯାଉଥିଲା ଆଉ ପ୍ରଶ୍ନପତ୍ର ପରବର୍ତ୍ତୀ ସମୟରେ ସମାନ ବୋଲି ଜଣାପଡ଼ିଲା, ଏହା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କ୍ରିପ୍ଟୋ ୱାଲେଟ୍ ସେଲ୍ ଆକାଉଣ୍ଟରେ କୋଟି କୋଟି କାରବାର, ଆଉ ଇଏ କୋଟି କୋଟି କାରବାର ହୋଇଥିବା ନେଇ ସିବିଆଇ ଏବେ ତଦନ୍ତରୁ ଖୁଲାସା କରୁଛି, ଜାଣିବାକୁ ପାଇଛି।
ଯେ କେମିତି ଏମାନେ ଧରା ନ ପଡ଼ିବେ, କେମିତି ଏସବୁ ଲୁଚାଛପାରେ କରିବେ, ସେଥିପାଇଁ କେମିତି ସେମାନେ ଚାଲାକିର ସହିତ, ଖୁବ୍ କୌଶଳର ସହିତ କରନ୍ତି ଏ ଟଙ୍କା କାରବାର କରାଯାଇଥାଏ। କ୍ରିପ୍ଟୋ ୱାଲେଟ୍ ଏବଂ ସେଲ୍ ଆକାଉଣ୍ଟରେ କୋଟି କୋଟିର କାରବାର ହେଉଥିବା ସୁରାକ ପାଇଛି ସିବିଆଇ। ସେପରି ଛୋଟ କୋଚିଂ ସେଣ୍ଟରର ମାଲିକ, ହଷ୍ଟେଲ ମ୍ୟାନେଜର ମଧ୍ୟ ଏଥିରେ ସାମିଲ ରହୁଛନ୍ତି। ଯେମିତି ନକଲି ପରୀକ୍ଷାର୍ଥୀଙ୍କ ସହିତ କିଛି ଏମବିବିଏସ୍ ଛାତ୍ର ଛାତ୍ରୀ ମଧ୍ୟ ସାମିଲ ରହିଛନ୍ତି, ଏକଥା ଜଣାପଡ଼ିଛି। ତା ଭିତରେ କୁହାଯାଉଛି ଯେ କୋଚିଂ ସେଣ୍ଟରର ମାଲିକମାନଙ୍କର ମଧ୍ୟ ଏଥିରେ ଇନଭଲଭମେଣ୍ଟ ରହିଛି ଏବଂ ହଷ୍ଟେଲ ମ୍ୟାନେଜର ମଧ୍ୟ ଏଥିରେ ସାମିଲ ରହୁଛନ୍ତି। ତେଣୁ ଏମାନେ ମଧ୍ୟ ଏଇ ଯେଉଁ ମାଫିଆଗିରି କରୁଛନ୍ତି ଆଉ ମାଫିଆ ସାମ୍ରାଜ୍ୟ ଯେଉଁ ରହିଛି, 100 କୋଟିର ମାଫିଆ ସାମ୍ରାଜ୍ୟ ପ୍ରଶ୍ନପତ୍ର ଲିକ୍ କରିବାରେ, ତେଣୁ ଇଏ ବଡ଼ ନେଟୱାର୍କର ବର୍ତ୍ତମାନ ପର୍ଦ୍ଦାଫାଶ ହେଉଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସିବିଆଇ ହାସଲ କରୁଛି। ଆଉ କୋଟା, ସିକର, ପାଟନା ଭଳି କୋଚିଂ ହବ୍ରେ ସକ୍ରିୟ ଏ ଦୁର୍ନୀତି ରହିଥିଲା। ବିଶେଷ ଭାବରେ ଆପଣ ଜାଣିଛନ୍ତି, ରାଜସ୍ଥାନର କୋଟା, ସିକର ଏବଂ ପାଟନା ଭଳି କୋଚିଂ ହବ୍ ଗୁଡ଼ିକ ଯେଉଁ ରହିଛି, କୋଚିଂ ସେଇ ହବ୍ରେ ହିଁ ଏଭଳି ଦୁର୍ନୀତି କାରବାର ସବୁ ଚାଲିଥିଲା। ସେଠିକାର କୋଚିଂର ମାଲିକ ଏବଂ ସେଠି ଅନ୍ୟମାନେ ଯେଉଁମାନେ ରହିଛନ୍ତି, ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେଣୁ ଏବେ ସେ କୋଚିଂ ସେଣ୍ଟର ଗୁଡ଼ିକରେ ଚଢ଼ାଉ କରାଯାଉଛି। ଇଏ କେବଳ ଆପଣ ରାଜସ୍ଥାନ କଥା ନୁହେଁ, ମହାରାଷ୍ଟ୍ରରୁ ନେଇକି କେରଳ ପର୍ଯ୍ୟନ୍ତ, ହରିୟାଣା, ଏ ବହୁତ ସ୍ଥାନରେ ଏମିତି ଦେଖିବାକୁ ମିଳିଛି। ସିବିଆଇ ତଦନ୍ତରୁ ଜାଣିବାକୁ ପାଇଛି ଯେ କୋଚିଂ ସେଣ୍ଟର ଗୁଡ଼ିକର ଇନଭଲଭମେଣ୍ଟ ରହିଛି, ସେମାନେ ମଧ୍ୟ ଏଥିରେ ସିଧାସଳଖ ଭାବରେ ତାଙ୍କର ହାତ ରହିଛି, ମାଫିଆ ନେଟୱାର୍କରେ ସେମାନେ ସାମିଲ ରହିଛନ୍ତି। ତେଣୁ ଏବେ ପୋଲିସ ସିବିଆଇ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଉଛି ଯେ ଏ ସମସ୍ତଙ୍କୁ ତ ଖୁଲାସା କରିଦେଲା, ସବୁକିଛି ତଥ୍ୟ ବର୍ତ୍ତମାନ ଜଣାପଡ଼ିଲା, କିନ୍ତୁ ଏ ଘଟଣା ବାରମ୍ବାର ଯେଉଁ ଘଟୁଛି ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାରା ଦେଶରେ ଏବେ ଚର୍ଚ୍ଚା ଲାଗି ରହିଛି କେମିତି ଏହାକୁ ସମ୍ପୂର୍ଣ୍ଣ ଭାବରେ ଇଏ ନ ହେବ, ଆଗକୁ ଏଭଳି ଘଟଣା ନ ଘଟିବ, ପିଲାଙ୍କର ଭବିଷ୍ୟତର କଥା ରହୁଛି। ତେଣୁ ଯେଉଁମାନେ ସନ୍ଦିଗ୍ଧ ରହିଛନ୍ତି ତାଙ୍କୁ ତ ପଚରାଉଚରା କରାଗଲା, ଗିରଫ ମଧ୍ୟ କିଛି ଜଣଙ୍କୁ କରାଯାଇଛି। ଆଗାମୀ ସମୟରେ ହୁଏତ ଏ ଗିରଫଦାରୀର ସଂଖ୍ୟା ବଢ଼ିବ। କିନ୍ତୁ ଏବେ ପ୍ରଶ୍ନପତ୍ର ଲିକ୍ କାହିଁକି ହେଉଛି ଆଉ ଏହାର ତଦନ୍ତ ଯେତେବେଳେ ସିବିଆଇ ହାତକୁ ଯାଉଛି ତଦନ୍ତ ଭାର, ପରବର୍ତ୍ତୀ ସମୟରେ ଆଉ କ'ଣ ପଦକ୍ଷେପ ନିଆଯାଉଛି ନଜର ରହିବ। କିନ୍ତୁ ଏବେ ଏ ମାଫିଆ ମାନଙ୍କ ସମ୍ପର୍କରେ ଜଣାପଡ଼ିଛି ପୁରା ନେଟୱାର୍କ, ଗୋଟେ ସୁସଂଗଠିତ ନେଟୱାର୍କ, ଆଉ ସବୁ ସ୍ଥାନରେ ଏମାନେ ବେଶ ସକ୍ରିୟ ରହିଛନ୍ତି, ପ୍ରତ୍ୟେକ ରାଜ୍ୟରେ ଏମାନେ ସକ୍ରିୟ ରହିଛନ୍ତି। ଏବେ ସିବିଆଇ ଗୋଟେ ପରେ ଗୋଟେ ଖୁଲାସା କରିବା ପରେ ଜଣାପଡୁଛି ଯେ କେତେ ଲମ୍ବା ନେଟୱାର୍କ ରହିଛି। ତେଣୁ ଟଙ୍କା କାରବାର କଥା ମଧ୍ୟ ଆମେ ଦେଖୁଥିଲେ ଯେ ଏତେ ମାତ୍ରାରେ 100 କୋଟିର ଯେଉଁ ଟଙ୍କା ସମ୍ପର୍କରେ ଜଣାପଡ଼ିଛି, କିଏ କେତେ କୋଟି ନିଅନ୍ତି। ଆଉ ଇଏ ଏବେ ନୁହେଁ, ବହୁତ ପୂର୍ବରୁ ମଧ୍ୟ ଏହା ଚାଲି ଆସିଛି। 2024ର ସେ ତଥ୍ୟ ମଧ୍ୟ ଆମେ ଦେଖିଥିଲେ କେତେ ଭୟଙ୍କର ରହିଥିଲା ଏ ନେଟୱାର୍କ ସମ୍ପର୍କରେ ଜଣାପଡ଼ିଥିଲା। କିନ୍ତୁ ଏବେ ପୁଣି ଥରେ ସେଇ ସମାନ କଥା ଆଉ ଥରେ ସାମ୍ନାକୁ ଆସିଛି। ଆଉ।